ଦର୍ଶକ ବନ୍ଧୁ, ଏହି ଦୃଶ୍ୟଟିକୁ ଟିକେ ଭଲ ଭାବରେ ଦେଖନ୍ତୁ। ବିଦ୍ୟୁତ ଟ୍ରାନ୍ସଫର୍ମର ପାଖରେ ବ୍ୟକ୍ତିମାନେ ଛିଡ଼ା ହୋଇ କଥାବାର୍ତ୍ତା କରୁଛନ୍ତି। ଆଜ୍ଞା, ଏ ବ୍ୟକ୍ତିମାନେ କିଏ ଜାଣିଛନ୍ତି? ଇଏ ହେଉଛନ୍ତି ବିଦ୍ୟୁତ ବିଭାଗର ଅଧିକାରୀ ଏବଂ ସେଠାକାର ସ୍ଥାନୀୟ ବାସିନ୍ଦା। କଥା କ'ଣ ନା, ଏଇ ଅଞ୍ଚଳରେ ବିଦ୍ୟୁତ ତାର ଗୁଡ଼ିକ ଓହଳି ପଡ଼ିଛି ଆଉ ଟ୍ରାନ୍ସଫର୍ମରଟି ବିପଦ ସଂକୁଳ ଅବସ୍ଥାରେ ଖୋଲାମେଲା ପଡ଼ିଛି। ତେଣୁ ଏହାକୁ ନେଇ ସ୍ଥାନୀୟ ବାସିନ୍ଦାମାନେ ଆମ କୋଣାର୍କ ଲାଇଫ୍ର ନ୍ୟୁଜ୍ ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ସହିତ ଯୋଗାଯୋଗ କରିବାରୁ ସେ ବିଦ୍ୟୁତ ବିଭାଗର ଅଧିକାରୀଙ୍କ ମତାମତ ନେବା ପରେ ଏହାକୁ ଖବରରେ ପ୍ରସାରଣ କରାଯାଇଥିଲା।
ଆଜ୍ଞା ଦେଖୁନ୍, ଏଇଟା ବହୁତ ଦିନ ହେଲାଣି ଏମିତିକିରି ଅଛି। ଆମେ ବାରମ୍ବାର କମ୍ପ୍ଲେନ୍ କରି ଆସିଛୁଁ ଏସ୍ଡିଏମ୍କୁ, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରଙ୍କୁ, ଜେଇଙ୍କୁ, ଅଥଚ ସେମାନେ ଶୁଣିବାର ନାହିଁ। କେତେବେଳେ ବହୁତ ତଳେ ଅଛେ, ସବୁବେଳେ ଛୁଆମାନେ ଏପଟୁ ଯାଆସ କରୁଛନ୍, ଗାଈ ଦାମଡ଼ି ଯାଆସ କରୁଛନ୍, କେତେବେଳେ କିଛି ଦୁର୍ଘଟଣା ହେବା ଦୁର୍ଘଟଣା।
ଆମେ ଇନକ୍ୱାରି କରିବୁ। ତାର ଇନକ୍ୱାରି ଆସିଲା ପରେ ଇମିଡ଼ିଏଟଲି ତାର ପଦକ୍ଷେପ ନେବୁ।
ତେଣୁ ଏହି ଯେଉଁ ଦୃଶ୍ୟ ଦେଖୁଛନ୍ତି, ଯେଉଁ କଥାବାର୍ତ୍ତା ଚାଲିଛି, ଇଏ ହେଉଛି ଠିକ୍ ନ୍ୟୁଜ୍ ବାଜିବାର ପରଦିନର ଘଟଣା। କାହିଁକିନା ନ୍ୟୁଜ୍ ତ ବାଜିଗଲା, ତାପରେ ଆମର ପ୍ରତିନିଧି ସେଇ ନ୍ୟୁଜ୍କୁ, ଆଜିକାଲି ତ ସୋସିଆଲ ମିଡ଼ିଆ ନା, ସବୁଆଡ଼କୁ ଟିକେ ପ୍ରେରଣ କରିଦେଲେ, ମାନେ ସମସ୍ତ ଅଧିକାରୀଙ୍କ ପାଖକୁ ପଠାଇଦେଲେ। ପଠାଇ ସାରିଲା ପରେ ଯେହେତୁ ଅଧିକାରୀ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ସେଟାକୁ ଦେଖିବୁ ବା ତଦନ୍ତ କରିବୁ, ତାପରେ କରିଦେବୁ, ତେଣୁ ତାଙ୍କ ନଜରକୁ ମଧ୍ୟ ଆସିଲା। ତେଣୁ ସିଏ ଦେଇଥିବା ପ୍ରତିଶ୍ରୁତି କେମିତି ପାଳନ ହେବ ସେଇ ବ୍ୟବସ୍ଥା ଆଜ୍ଞା ଚାଲିଛି। ଆଜ୍ଞା, ଆମେ ମଧ୍ୟ କହିଛୁ ଏବଂ ଆପଣମାନେ ମଧ୍ୟ ଜାଣିଛନ୍ତି ଯେ ଆଜ୍ଞା ସବୁ ବିଭାଗରେ ସମସ୍ତ ଅଧିକାରୀମାନେ ଖରାପ ନୁହନ୍ତି, କିଛି ଅଧିକାରୀ ଅଛନ୍ତି ଭଲ। ହୁଏତ ତାଙ୍କ ନଜରକୁ ଆସିପାରେ ନାହିଁ ଘଟଣା ଗୁଡ଼ିକ, ସେଇଥିପାଇଁ ହୁଏତ ସମାଧାନ ହେଇପାରେ ନାହିଁ। କାହିଁକିନା ଯେଉଁ ତଳ କର୍ମଚାରୀମାନେ ଅଛନ୍ତି, ସେମାନେ ଆଜ୍ଞା ସବୁ ଘଟଣା ସବୁ କଥା ଉପରସ୍ଥ ଅଧିକାରୀଙ୍କୁ ଠିକ୍ ଭାବରେ ଜଣାନ୍ତି ନାହିଁ ବା ସମସ୍ୟା ସମ୍ପର୍କରେ କୁହନ୍ତି ନାହିଁ। ତେଣୁ ଆଜ୍ଞା ଏମିତି ଅବହେଳା ହିସାବରେ ପଡ଼େ। କିନ୍ତୁ ଏଇଠି ଦେଖନ୍ତୁ, ଯେଉଁ ଅଧିକାରୀ ପ୍ରତିଶ୍ରୁତି ଦେଇଥିଲେ ତାପରେ କାର୍ଯ୍ୟ କରୁଛନ୍ତି, ତାହେଲେ ଆଜ୍ଞା ଏହା ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ତେଣୁ ସମସ୍ତ ଅଧିକାରୀ ମାନେ ସମସ୍ତ ବିଭାଗରେ ଥିବା ଅଧିକାରୀମାନେ ଯଦି ଏମିତି କାମ କରନ୍ତେ, ତାହେଲେ ଆଜ୍ଞା କ'ଣ ହୁଅନ୍ତା? ନିଶ୍ଚିତ ଭାବରେ ଆପଣମାନେ ଜାଣିଛନ୍ତି ଯେ ବିରାଟ ପରିବର୍ତ୍ତନ ହୋଇପାରନ୍ତା। ତେଣୁ ଏଠାକାର ଯାହା ସବୁ ସମସ୍ୟା ଥିଲା, ସେ ସମସ୍ୟାକୁ ଅଧିକାରୀ ଆସି ନିଜେ ତଦନ୍ତ କଲେ, ଦେଖିଲେ ଏବଂ ସେଠାକାର ସ୍ଥାନୀୟ ବାସିନ୍ଦାଙ୍କ ସହ କଥାବାର୍ତ୍ତା ହୋଇ ଯେ ଆଖପାଖ ଅଞ୍ଚଳରେ ଯଦି କୌଣସି ଜାଗାରେ ବି କିଛି ଖରାପ ଥାଏ, ତାହା ମଧ୍ୟ ଆମ ଗୋଚରକୁ ଆଣନ୍ତୁ, ତାହେଲେ ତାକୁ ମଧ୍ୟ ଆମେ ସଜାଡ଼ି ଦେବୁ। ଆଜ୍ଞା, ନିଶ୍ଚିତ ଭାବରେ ଏହା ସଜାଡ଼ି ଦେଲେ ଜନସାଧାରଣଙ୍କ ଉପକାର ହେବା ସଙ୍ଗେ ସଙ୍ଗେ ବିଭାଗ ମଧ୍ୟ ସ୍ୱଚ୍ଛ ରହିବ। ତେଣୁ ଅଧିକାରୀଙ୍କ ଠାରୁ ଆମ ପ୍ରତିନିଧି ଯାହା ସୂଚନା ପାଇଛନ୍ତି ଯେ ଗୋଟିଏ ଦିନ ଭିତରେ ଏଠାକାର ସବୁ ସମସ୍ୟା, ମାନେ ଟ୍ରାନ୍ସଫର୍ମର ଚାରିପଟେ ବାଡ଼ା ଆଉ ତାରକୁ କେବଲିଂ କରିବାର ବ୍ୟବସ୍ଥା ହେଇସାରିଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏଇ ଯେଉଁ ଦୃଶ୍ୟ ଦେଖିଲେ, ଏହା ହେଉଛି ସୁବର୍ଣ୍ଣପୁର ଜିଲ୍ଲାର ସଦର ମହକୁମା ଠାରୁ ମାତ୍ର 5 କିଲୋମିଟର ଦୂରରେ ଥିବା ଧର୍ମଶାଳା ଛକର ଦୃଶ୍ୟ।
କାଲି ଯେଉଁ ହେଲା ଖବରଟା, ସେ ଆଜି ଆମେ ତାର ଖବରଟା ପାଇଲୁ ପୁରା, ଆଉ ସ୍ପଟ୍ଟା ବି ପୁରା ଭିଜିଟ୍ କରି ଆସିଛୁ, ସ୍ପଟ୍ ଦେଖିଛୁ, ଆଉ ଆଜି ଭିତରେ ହିଁ ଏଟାକୁ ବି ସାରିବୁ। ଆଉ ଯେତିକି ତା ପାଖାପାଖି ଯେତିକି ବି ପ୍ରୋବ୍ଲେମ୍ ଅଛି, ସବୁ ପ୍ରୋବ୍ଲେମ୍କୁ ଆଜି ଭିତରେ, ଆଜି କାଲି ଭିତରେ ସଲ୍ଭ କରିଦେବୁ। ଏ ଶଳା କାହିଁକି ଲଗେଇଲ?
ସେଇଟା ଦେଖ, କେତେ ଲୋଡ୍ ତଲେ ଅଛି, ମାନେ ଡେଞ୍ଜରସ୍ ଡିପାର୍ଟମେଣ୍ଟ ପ୍ରତି ପ୍ରୋବ୍ଲେମ୍ ହେବା, ଲୋକ ତ ମରିବେ ମରିବେ, ଆପଣ ଡିପାର୍ଟମେଣ୍ଟ ପ୍ରତି ଚାକିରି ଯିବ।
ଏଇଠିକା ନା।
ଆମେ ସବୁ ମାନେ ସିଙ୍ଗଲ ଫେଜ୍ ସପ୍ଲାଇ ଯାଇକି ସେ କରିକି
ଆପଣ ଥିଲେ, ଆପଣ ଜାଣିଥିବେ, ମୁଁ ଆଶା କରୁଛି।
ଆପଣ ନାଇଁ ହେତା ନା ଏ ସବୁ ଏଇଟା ଟୋଟାଲ ଶନିବାବୁ ଟାଇମ୍।
କେନ୍ ପ୍ରକାର ଜାଲ